ବିହାର ସତ୍ତା ହାତେଇବା ପାଇଁ ପପୁ ଯାଦବଙ୍କ ବଡ଼ ଖୁଲାସା। ଦ୍ୱିତୀୟ ପର୍ଯ୍ୟାୟରେ ବିଜେପି ସମ୍ପୂର୍ଣ୍ଣ ହେବ ଅଦୃଶ୍ୟ। କିଛି କିଛି ସ୍ଥାନରେ ଦୃଶ୍ୟମାନ ହେବ ଜେଡିୟୁ। ଲୋକ ଟଙ୍କା ନେବେ, କିନ୍ତୁ ଅଖିଳ ଭାରତୀୟ ମେଣ୍ଟକୁ ଭୋଟ ଦେବେ। ପାଣିରେ ପଡ଼ିବ ନୀତିଶଙ୍କ ମୁଖ୍ୟମନ୍ତ୍ରୀ ହେବା ନିଶା। ବିହାର ନିର୍ବାଚନରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପୂର୍ବରୁ ସାଂସଦ ପପୁ ଯାଦବ ଏକ ପ୍ରମୁଖ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ଏନ୍ଡିଏର ମିଛ ସମସ୍ତଙ୍କ ସମ୍ମୁଖରେ ଖୋଲା ହୋଇଯାଇଛି ଏବଂ ଏନ୍ଡିଏ ମିଛରେ ନେତୃତ୍ୱ ଦାବି କରୁଛି। ଭୋଟରଙ୍କ ସଂଖ୍ୟା ବୃଦ୍ଧି ଜେନ୍ଜି ଜନ ଆନ୍ଦୋଳନ ପ୍ରତିଫଳନ। ସେମାନେ ପରିବର୍ତ୍ତନ ଚାହାନ୍ତି, ସେମାନେ ଚାକିରି ଚାହାନ୍ତି ଏବଂ ସେମାନେ ବିହାରକୁ ହିନ୍ଦୁ, ମୁସଲିମ, ପଛୁଆ, ଆଗକୁ ଦୃଷ୍ଟିକୋଣରୁ ଦେଖିବାକୁ ଚାହାନ୍ତି ନାହିଁ। ପପୁ ଯାଦବ କହିଛନ୍ତି ଯେ ସମଗ୍ର ବିହାର ପରିବର୍ତ୍ତନର ଦ୍ୱାରଦେଶରେ। ଏଥର ଲୋକମାନେ 10,000 ଟଙ୍କା ନେବେ, ତଥାପି ଅଖିଳ ଭାରତୀୟ ମେଣ୍ଟକୁ ଭୋଟ ଦେବେ। ଏହି କ୍ରୋଧ ସମଗ୍ର ବିହାରରେ ଅନୁଭବ ହେଉଛି। କିନ୍ତୁ ଆଜି ହେଉଥିବା ଦ୍ୱିତୀୟ ପର୍ଯ୍ୟାୟକୁ ସୀମାଞ୍ଚଳ କୋଶୀ ପର୍ଯ୍ୟାୟ ଭାବରେ ବିବେଚନା କରାଯିବା ଉଚିତ। ଆପଣ ଦେଖିବେ ଯେ ଏନ୍ଡିଏ ପ୍ରାୟତଃ ସମ୍ପୂର୍ଣ୍ଣ ଭାବରେ ପୋଛି ହୋଇଯିବ। ପପୁ ଯାଦବ ଦାବି କରିଥିଲେ ଯେ ଦ୍ୱିତୀୟ ପର୍ଯ୍ୟାୟରେ ବିଜେପି ସମ୍ପୂର୍ଣ୍ଣ ଅଦୃଶ୍ୟ ହେବ, କିନ୍ତୁ କିଛି ସ୍ଥାନରେ ଜେଡିୟୁ ଦୃଶ୍ୟମାନ ହୋଇପାରେ। ବିଜେପି ବିରୁଦ୍ଧରେ ବହୁତ କ୍ରୋଧ ଅଛି, ଲୋକମାନେ ଏହା ଉପରେ ବିରକ୍ତ। ପପୁ ଯାଦବ କହିଛନ୍ତି ଯେ କେବଳ ଗିରିରାଜଜୀ କିମ୍ବା ଅନ୍ୟ କେହି ନୁହନ୍ତି, ବରଂ ପ୍ରଧାନମନ୍ତ୍ରୀ ମଧ୍ୟ ବନ୍ଧୁକ, ବାରୁଦ, ବୋମା, ଗୁଳି ଏବଂ ଡକାୟତି ବିଷୟରେ କଥା ହେଉଛନ୍ତି। ଏ ଲୋକମାନେ ନୂତନ ପ୍ରସଙ୍ଗ ବିଷୟରେ କଥା ହୁଅନ୍ତି ନାହିଁ, ବିକାଶ ବିଷୟରେ କଥା ହୁଅନ୍ତି ନାହିଁ, ବିହାର ବିଷୟରେ କଥା ହୁଅନ୍ତି ନାହିଁ, ଭବିଷ୍ୟତ ବିଷୟରେ ବି କଥା ହୁଅନ୍ତି ନାହିଁ, ବର୍ତ୍ତମାନ ବିଷୟରେ କଥା ହୁଅନ୍ତି ନାହିଁ, ଅତୀତ ବିଷୟରେ କଥା ହୁଅନ୍ତି ନାହିଁ। ସେମାନେ ମଙ୍ଗଳସୂତ୍ର ବିଷୟରେ କଥା ହୁଅନ୍ତି, କେତେବେଳେ ଗାଈ, କେତେବେଳେ ମଇଁଷି, କେତେବେଳେ କୁକୁର, କେତେବେଳେ ବିଲେଇ ବିଷୟରେ। ସେ ଆହୁରି କହିଛନ୍ତି ଯେ ଯେତେବେଳେ ପ୍ରଧାନମନ୍ତ୍ରୀ ନିଜେ ଏପରି କଥା କୁହନ୍ତି, ସେତେବେଳେ ଗିରିରାଜ ସିଂଙ୍କ ପରି ଲୋକମାନେ, ଯେଉଁମାନେ ମୁସଲମାନମାନଙ୍କୁ ଦୁର୍ବ୍ୟବହାର କରି ବଞ୍ଚନ୍ତି, ସେମାନେ ଛୋଟେ ମିଆଁ ସୁଭାନ ଆଲ୍ଲାହ ଭଳି। ଏବେ ସେମାନଙ୍କର ଆଉ କୌଣସି ପ୍ରସଙ୍ଗ ନାହିଁ। ଲୋକମାନେ ଏସବୁରେ ବିରକ୍ତ ହୋଇଗଲେଣି। ଲୋକମାନେ ପ୍ରଧାନମନ୍ତ୍ରୀଙ୍କ ଠାରୁ ଭଲ ଭାଷା ଆଶା କରନ୍ତି, ସେମାନେ ଭଲ ପ୍ରସଙ୍ଗ ଆଶା କରନ୍ତି। ପପୁ ଯାଦବ ବିହାରରେ ବିଜେପିର ପ୍ରଚାର ଖର୍ଚ୍ଚ ଉପରେ କଥା ହୋଇ କହିଛନ୍ତି ଯେ ତେଜସ୍ୱୀ ଯାଦବ ଠିକ୍ ପ୍ରଶ୍ନ କରିଛନ୍ତି ଯେ ଯେତେବେଳେ ଅମିତ ଶାହ 3 ଦିନ ସେଠାରେ ରହିଥିଲେ, ସେତେବେଳେ ଚାର୍ଟାର୍ଡ ବିମାନ ମାଧ୍ୟମରେ ବିମାନ ବନ୍ଦରକୁ କେତେ ଖଣି ଟଙ୍କା ଅଣାଯାଇଥିଲା, ଅନ୍ୟ ରାଜ୍ୟରୁ ଆସିଥିବା ବିମାନରେ କେତେ ଖଣି ଟଙ୍କା ଥିଲା ଏବଂ ପଡ଼ୋଶୀ ବଙ୍ଗଳା ଏବଂ ଝାଡ଼ଖଣ୍ଡରୁ କାହିଁକି ବାହିନୀ ଅଣାଯାଇନଥିଲା। ପ୍ରାୟ ସମସ୍ତ ପର୍ଯ୍ୟବେକ୍ଷକଙ୍କୁ ଗୁଜରାଟରୁ ଅଣାଯାଉଛି ଏବଂ ଆପଣ ବାହାରୁ ସମସ୍ତ ବାହିନୀ ଆଣୁଛନ୍ତି, ତେବେ ଆପଣ କଣ କରୁଛନ୍ତି? ପପୁ ଯାଦବ କହିଛନ୍ତି ଯେ ନିର୍ବାଚନ କମିଶନ ସମସ୍ତ ପ୍ରକାର ଗଣତନ୍ତ୍ରକୁ ନଷ୍ଟ କରିଦେଇଛନ୍ତି। ପପୁ ଯାଦବ ଏହା ମଧ୍ୟ ପ୍ରଶ୍ନ କରିଛନ୍ତି ଯେ ମହାଗଠବନ୍ଧନ ପୂର୍ବରୁ ତେଜସ୍ୱୀ ଯାଦବ ଏବଂ ଅତ୍ୟନ୍ତ ପଛୁଆ ଜାତିର ସଦସ୍ୟ ମୁକେଶ ସାହାଣୀଙ୍କୁ ଉପମୁଖ୍ୟମନ୍ତ୍ରୀ ଭାବରେ ଘୋଷଣା କରିସାରିଥିବା ବେଳେ ଏନ୍ଡିଏ ଏପର୍ଯ୍ୟନ୍ତ ନୀତିଶ କୁମାରଙ୍କ ନାମ କାହିଁକି ଘୋଷଣା କରିନାହିଁ? ପପୁ ଯାଦବ ଅଭିଯୋଗ କରିଛନ୍ତି ଯେ ନିର୍ବାଚନରେ ହେରଫେର କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ଚାଲିଛି। ଯେତେବେଳେ ଆପଣ ତୁରନ୍ତ ବୁଥକୁ ଯାଇ ଘୋଷଣା କରନ୍ତି ଯେ ଇଭିଏମ୍ ଗୁଡ଼ିକ ତ୍ରୁଟିପୂର୍ଣ୍ଣ, ସେଗୁଡ଼ିକୁ ବଦଳାଇବା ନାମରେ ସେମାନେ କ'ଣ କରିପାରନ୍ତି କିଏ ଜାଣେ। ନିୟୋଜିତ ସମସ୍ତ ବାହ୍ୟ ଶକ୍ତି ବିଜେପି ଶାସିତ ରାଜ୍ୟରୁ ଏବଂ ଆମର ସୀମାଞ୍ଚଳ ଅଞ୍ଚଳ ହେଉଛି ବିସି ଏବଂ ଏସ୍ଟି। ଆପଣ ସେଠାରେ ଗୋଟିଏ କିମ୍ବା ଅନ୍ୟ ବାହାନରେ ଜଳ ଅମଳକାରୀ ବ୍ୟବହାର କରିବେ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।